ନିର୍ବାଚନ ଅଧିକାରୀ। ଉଭୟ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସତ୍ୟପାଠ ଜରିଆରେ ରାହୁଲଙ୍କୁ ଜବାବ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 8 ତାରିଖ ଦିନ 1ଟାଏ 3ଟା ମଧ୍ୟରେ, 1ଟାରୁ 3ଟା ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ନିର୍ବାଚନ ଅଧିକାରୀ। ଭୋଟର ତାଲିକାକୁ ନେଇ ହେରଫେର ନେଇ ଅଭିଯୋଗ ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି, କାରଣ ଏହାକୁ ନେଇ ତାଙ୍କୁ ନୋଟିସ୍ ଜାରି କରିଛନ୍ତି ଦୁଇ ଦୁଇ ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନର। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ମୁଖ୍ୟ ନିର୍ବାଚନ କମିଶନର ରାହୁଲଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଆପଣ ରୁଲ୍ 20ର ଧାରା 3(ଖ) ଅନୁଯାୟୀ ଏହି ଶପଥନାମା ଦିଅନ୍ତୁ ଯେ ଆପଣ ଯେଉଁ ସବୁ ତଥ୍ୟ ଉପସ୍ଥାପନ କରିଛନ୍ତି ତାହା ସବୁ ସତ୍ୟ ବୋଲି। ଆଜି ରାହୁଲ ଗାନ୍ଧୀ ଏକ ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲେ ଯେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଏବଂ ହରିୟାଣାର କେତେକ ଭୋଟରଙ୍କ ନାମ ଏବଂ ଭୋଟର ତାଲିକାରେ ହେରଫେର ହୋଇଛି। ଏନେଇ ସେ କେତେକ ଉଦାହରଣ ମଧ୍ୟ ସ୍ଥାପନ କରିଥିଲେ। ଏହାପରେ ତାଙ୍କୁ ଚିଠି ଲେଖିଛନ୍ତି ଦୁଇ ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନର ଏବଂ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ତଥ୍ୟ ଯାହା ରଖିଥିଲେ ତାଙ୍କୁ ନେଇ ଦୁଇ ନିର୍ବାଚନ କମିଶନର ତାତିଛନ୍ତି ଏବଂ ସେମାନେ ମଧ୍ୟ ଉପସ୍ଥାପନ କରିବା ପାଇଁ କହିଛନ୍ତି। ସିଧାସଳଖ କହିଛନ୍ତି ଯେ ଆପଣ ରୁଲ୍ 20ର ଧାରା 3(ଖ) ଅନୁଯାୟୀ ଏହି ଶପଥନାମା ଦିଅନ୍ତୁ ଯେ ଆପଣ ଯେଉଁ ସବୁ ତଥ୍ୟ ଉପସ୍ଥାପନା କରିଛନ୍ତି ତାହା ସବୁ ସତ୍ୟ ବୋଲି। ଆଜି ରାହୁଲ ଗାନ୍ଧୀ ଏକ ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲେ ଯେ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ହରିୟାଣାର କେତେକ ଭୋଟରଙ୍କ ନାମ ଭୋଟର ତାଲିକାରେ ହେରଫେର ହୋଇଛି ବୋଲି କହିଥିଲେ। ଏବଂ ଏ କଥା କହିବା ପରେ ନିର୍ବାଚନ କମିଶନର ଯିଏ ରହିଛନ୍ତି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ନିର୍ବାଚନ ଅଧିକାରୀ ରାହୁଲ ଗାନ୍ଧୀଙ୍କ ଉପରେ ବଡ଼ ଆପତ୍ତି ଉଠାଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ସତ୍ୟପାଠ ଜରିଆରେ ରାହୁଲ ଜବାବ ଦିଅନ୍ତୁ, ଏଭଳି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତାଙ୍କୁ। ଏବଂ ଅଗଷ୍ଟ 8 ତାରିଖ ଦିନ 1ଟାରୁ 3ଟା ମଧ୍ୟରେ ଶପଥ ପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ଏବଂ ନିର୍ବାଚନ ଅଧିକାରୀ। ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ରାହୁଲ ଗାନ୍ଧୀ ପ୍ରେସମିଟ୍ କରିବା ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେଖାଇବା କୋଉଠି ନା କୋଉଠି ତାଙ୍କ ପ୍ରତି ଇଏ ମହଙ୍ଗା ପଡ଼ିଛି, କାହିଁକିନା ଦୁଇ ଦୁଇଟି ରାଜ୍ୟର ନିର୍ବାଚନ ଅଧିକାରୀ ତାଙ୍କୁ ସତ୍ୟପାଠ ମାଗିଛନ୍ତି।
ନିଶ୍ଚିତ ଭାବରେ ଗୌତମ, ଆପଣ ଯୋଉ କଥା କହୁଛନ୍ତି ଯେ ଯେମିତିକି ରାହୁଲ ଗାନ୍ଧୀ 2024 ନିର୍ବାଚନ ସମୟରେ ଯୋଉ ଅନିୟମିତତା ଅଭିଯୋଗ ଆଣିଥିଲେ ଏବଂ ବିଭିନ୍ନ ଜାଗାରେ, ବିଶେଷ କରି ମହାରାଷ୍ଟ୍ରରେ କିଭଳି ଭାବରେ 40 ଲକ୍ଷ ଭୋଟର ରହସ୍ୟଜନକ ଥିଲେ, ଗୋଟିଏ ଠିକଣାରେ 46 ଜଣ ଭୋଟର କେମିତି ଅଛନ୍ତି ଏବଂ ସବୁ ରାଜ୍ୟରେ ନକଲି ଭୋଟର ସଂଖ୍ୟା ଅଧିକ ରହିଛି, ଭୋଟର ଲିଷ୍ଟରେ ବହୁ ଘରର ଠିକଣା ନାହିଁ, ଏଇ ଗୋଟିଏ ଗୋଟିଏ ତଥ୍ୟ ଦେଇ ଯେଭଳି ଭାବରେ ଗଣମାଧ୍ୟମ ଆଗରେ ତଥ୍ୟ ଉପସ୍ଥାପନ କରିଥିଲେ, ତାକୁ କୋଉଠି ନା କୋଉଠି ଏକ ପ୍ରକାର ଯଦି ସେ ସତ୍ୟପାଠ ଦାଖଲ ରିପୋର୍ଟ ତଲବ କରିଛନ୍ତି ଦୁଇ ଦୁଇଟି ରାଜ୍ୟର ନିର୍ବାଚନ ଅଧିକାରୀ, ବିଶେଷ କରି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର। ଏବଂ ସିଏ ରାହୁଲ ଗାନ୍ଧୀ ଯୋଉ ଅଭିଯୋଗ ଆଣିଥିଲେ, ଆଜି ଯୋଉ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗ ଆଧାରରେ କର୍ଣ୍ଣାଟକ ଏବଂ ତା ସହିତ ମହାରାଷ୍ଟ୍ରର ନିର୍ବାଚନ ଅଧିକାରୀ ମାନେ ଜବାବ ତଲବ କରିଛନ୍ତି ଯେ ଅଗଷ୍ଟ 8 ତାରିଖ ଦିନ 1ଟାରୁ 3ଟା ମଧ୍ୟରେ ଶପଥ ପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେଭଳି ଭାବରେ ସୂଚନା ଦଉଥିଲେ ଯେ ଯୋଉ ରହିଛି ରୁଲ 20 ଧାରା 3(ଖ) ଅନୁଯାୟୀ ଶପଥନାମା ଦିଅନ୍ତୁ ଯେ ଆପଣ ଯେଉଁ ସବୁ ତଥ୍ୟ ଉପସ୍ଥାପନ କରିଛନ୍ତି ତାହା ସବୁ ସତ୍ୟ। ରାହୁଲ ଗାନ୍ଧୀ ବର୍ତ୍ତମାନ ଯୋଉ ଅଭିଯୋଗ ଗୁଡ଼ିକ ଆଣିଥିଲେ ସେଥିରେ ସତ୍ୟତା କେତେ ଅଛି? ଯଦି ସତ୍ୟତା ଅଛି ତାହେଲେ ଲିଖିତ ଭାବରେ ଆପଣ 8 ତାରିଖ 1ଟାରୁ 3ଟା ଭିତରେ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି। ଯଦି ରାହୁଲ ଗାନ୍ଧୀ ଯୋଉ ଅଭିଯୋଗ ଗୁଡ଼ିକ ଆଣିଲେ, ନିର୍ବାଚନ ବା ଯୋଉ ଭୋଟ ଚୋରି ବା ଯୋଉ ଫେକ୍ ଭୋଟର ଯୋଉମାନଙ୍କର ଅଭିଯୋଗ ଆଣିଛନ୍ତି, ଯୋଉ ଯୋଉ ରାଜ୍ୟ ଗୁଡ଼ିକର କଥା କହିଛନ୍ତି, ଯଦି କାଲି ସୁଦ୍ଧା ରିପୋର୍ଟ ତଲବ କରି ନ ପାରନ୍ତି ବା ସତ୍ୟପାଠ ଦାଖଲ କରି ନ ପାରନ୍ତି ରାହୁଲ ଗାନ୍ଧୀ, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅଡୁଆ ବଢିପାରେ ବୋଲି କୁହାଯାଉଛି। କିନ୍ତୁ କଥା ହଉଛି ବର୍ତ୍ତମାନ ରାହୁଲ ଗାନ୍ଧୀ ଯୋଉ ତଥ୍ୟ ଉପସ୍ଥାପନ କରି ଦେଇଛନ୍ତି ସେଥିରେ ସତ୍ୟତା କେତେ ରହିଛି, ଅର୍ଥାତ୍ ରାହୁଲ ଗାନ୍ଧୀ ଏହାକୁ ନେଇ ଯୋଉ ତଥ୍ୟ ରିପୋର୍ଟ ଦେଲେ ସେ କେଉଁ ଆଧାରରେ ଦେଲେ ଏବଂ ଆଜି ଯାହା ଯାହା କହିଲେ ସେଥିରେ କେତେ ସତ୍ୟତା, ଯେତେବେଳେ ଦୁଇ ଦୁଇଟି ରାଜ୍ୟର ନିର୍ବାଚନ ଅଧିକାରୀ ୟାକୁ ନେଇ ପ୍ରଶ୍ନ ଉଠେଇଛନ୍ତି ଏବଂ ସିଧାସଳଖ ଗୋଟିଏ କଥା କହିଛନ୍ତି ଯେ ସତ୍ୟପାଠ ଦାଖଲ କରିବାର ଆବଶ୍ୟକତା ରହିଛି, ଆପଣ କେଉଁ କେଉଁ ଆଧାରରେ କହିଛନ୍ତି ଏବଂ ତାହା ସତ୍ୟ ବୋଲି, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଯଦି ସତ୍ୟପାଠ ଦାଖଲ ନ କରନ୍ତି ହୁଏତ ତାହେଲେ ଆଗକୁ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ।
କିନ୍ତୁ ଦୁଷ୍ମନ୍ତ, ଇଏ ସେଇ କଥା କୁହାଯାଉଛି ଯେ 40 ଲକ୍ଷ ଭୋଟର କୁଆଡୁ ଆସିଲେ ବୋଲି ଯେଉଁ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର ସରକାର କୁହନ୍ତୁ, ତା ସହିତ ଦୁଇ ରାଜ୍ୟର ନିର୍ବାଚନ ଅଧିକାରୀଙ୍କ ଉପରେ ଇଏ ବଡ଼ ପ୍ରଶ୍ନ ଉଠିଛି। ତା ସହିତ ରାହୁଲ ଗାନ୍ଧୀ ଯେତେବେଳେ ପ୍ରେସମିଟ୍ କରୁଥିଲେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଦେଖୁଥିଲେ ଏବଂ କିଛି ମାତ୍ରାରେ ସମର୍ଥନ ମଧ୍ୟ କରୁଥିଲେ। ଯଦି ରାହୁଲ ଗାନ୍ଧୀ ଇଏକୁ ସତ୍ୟପାଠ ଜରିଆରେ ଦାଖଲ କରି ନ ପାରୁଛନ୍ତି, ତାହେଲେ ଇଏ ପ୍ରଶ୍ନ ମଧ୍ୟ ରାହୁଲ ଗାନ୍ଧୀଙ୍କ ଉପରେ ଉଠିବ ଯେ ଏଭଳି ମିଥ୍ୟା ତଥ୍ୟ ଦେଉଥିଲେ ସିଏ।
ଦେଖନ୍ତୁ, ବଡ଼ କଥା ହଉଛି ରାହୁଲ ଗାନ୍ଧୀ କେଉଁ ଆଧାରରେ ଦେଇଛନ୍ତି ଏବଂ ସିଏ ଯୋଉ ତଥ୍ୟ ଉପସ୍ଥାପନ କରୁଥିଲେ ସେଥିରେ ସତ୍ୟତା କେତେ ଅଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଆପଣ ଦେଖନ୍ତୁ, ଯୋଉ କର୍ଣ୍ଣାଟକର ନିର୍ବାଚନ ଅଧିକାରୀ ହୁଅନ୍ତୁ ବା ମହାରାଷ୍ଟ୍ରର, ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଆପଣ ଯୋଉ ତଥ୍ୟ ଦେଇଛନ୍ତି, ଅର୍ଥାତ୍ ରାହୁଲ ଗାନ୍ଧୀ ଯୋଉ ତଥ୍ୟ ଦେଇଛନ୍ତି, ତାର ସତ୍ୟପାଠ ଦାଖଲ କରନ୍ତୁ, ଲିଖିତ ଆକାରରେ ଦାଖଲ କରନ୍ତୁ ଯେ ସେଥିରେ ସତ୍ୟତା ରହିଛି। ତେଣୁ ସେଇ ଆଧାରରେ ଆସନ୍ତାକାଲି ଅର୍ଥାତ୍ 8 ତାରିଖ ଦିନ 1ଟାରୁ 3ଟା ଭିତରେ ଯଦି ସତ୍ୟପାଠ ଦାଖଲ କରୁନାହାନ୍ତି, ହୁଏତ ଆଇନ ଅନୁସାରେ ନିର୍ବାଚନ ଅଧିକାରୀ ପଦକ୍ଷେପ ନେଇପାରନ୍ତି। ବର୍ତ୍ତମାନ କଥା ହଉଛି ରାହୁଲ ଗାନ୍ଧୀ ଆସନ୍ତାକାଲି ଯୋଉ ଗଣମାଧ୍ୟମ ଆଗରେ ରଖିଥିଲେ ବା ଯେମିତିକି 40 ଲକ୍ଷ ଫେକ୍ ଭୋଟର କଥା କହିଲେ ଏବଂ ଗୋଟିଏ ଠିକଣାରେ 46 ଜଣ ଭୋଟର କଥା କହିଲେ, ସବୁ ରାଜ୍ୟରେ ନକଲି ଭୋଟର ରହିଛନ୍ତି ଏବଂ ଭୋଟର ଲିଷ୍ଟରେ ବହୁ ଘରର ଠିକଣା ରହିଛି, ନିର୍ବାଚନ ଫଳାଫଳ ଗୋଟିଏ କଥା କହୁଛି, ପାଖାପାଖି 11,000 ଭୋଟର
ଇଏ ବଡ଼ କଥା ଉଠୁଛି ଦୁଷ୍ମନ୍ତ ଯେ ଯଦି ସତ୍ୟପାଠ ଦାଖଲ କରିପାରୁନାହାନ୍ତି ଏବଂ ଯେଉଁ ସବୁ ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି ତାହା ଯଦି ପ୍ରକୃତରେ ସତ୍ୟ ନଥିବ, ତାହେଲେ ରାହୁଲ ଗାନ୍ଧୀଙ୍କ ପାଇଁ ଏକ ବଡ଼ ଅଡ଼ୁଆ ବଢ଼ିପାରେ ଏବଂ ଏଇଟା ମହଙ୍ଗା ପଡ଼ିପାରେ ବୋଲି ମଧ୍ୟ କୁହାଯାଉଛି। ବହୁତ ଧନ୍ୟବାଦ, ମୋ ସହିତ ମୋ ସହଯୋଗୀ ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ। କେଉଁଠୁ ଆସିଲେ 40 ଲକ୍ଷ ଭୋଟର? ତଥ୍ୟ ସହ ନିର୍ବାଚନ କମିଶନକୁ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ର ନିର୍ବାଚନ ତଥ୍ୟ ରଖି କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କରିଥିଲେ। 2024 ନିର୍ବାଚନରେ ବଡ଼ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ମହାରାଷ୍ଟ୍ରରେ 40 ଲକ୍ଷ ଭୋଟର ରହସ୍ୟଜନକ ରହିଛନ୍ତି। 40 ଲକ୍ଷ ରହସ୍ୟଜନକ ଭୋଟ ଆସିଲା କେଉଁଠୁ? ଖାଲି ସେତିକି ନୁହେଁ, ଗୋଟିଏ ଠିକଣାରେ ଅଛନ୍ତି 46 ଜଣ ଭୋଟର। ନକଲି ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଭୋଟର ଲିଷ୍ଟରେ ବହୁ ଘରର ଠିକଣା ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏକ୍ଜିଟ୍ ପୋଲ୍ ଗୋଟିଏ କଥା କହୁଛି, ଫଳାଫଳ ଅଲଗା କଥା କହୁଛି ବୋଲି ସିଧାସଳଖ ଏଭଳି ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ।
Exit polls, opinion polls saying one thing, you saw in the Haryana election, you saw in the Madhya Pradesh election, and then suddenly the result going in a completely different direction with massive swings. And this also included our own internal polling, which is quite sophisticated. So polling was showing us something, opinion polls were showing us something, polls, the regular polls showing us something, and suddenly we are finding the result is in the opposite direction. Third thing, we noticed that there is always a reason. More voters than the entire population of Maharashtra. Again, very surprising fact. And then huge jump in voter turnout after 5 p.m. And everybody saw this. Maharashtra में विधानसभा में हमारा गठबंधन वाइप आउट हो जाता है और लोकसभा में कुछ ही महीने पहले हमारा गठबंधन स्वीप करता है। Very suspicious.
ସେପଟେ ରାହୁଲଙ୍କ ଅଭିଯୋଗକୁ ଭିତ୍ତିହୀନ କହିଛି ବିଜେପି। କଂଗ୍ରେସ ଯେଉଁଠି ହାରିଯାଉଛି ସେଇଠି ଭୋଟ ଚୋରି ଅଭିଯୋଗ କରୁଛନ୍ତି ରାହୁଲ। ସାମ୍ବିଧାନିକ ଅନୁଷ୍ଠାନର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଯେଉଁଠି ବିଜେପି ଜିତୁଛି ସେଠାରେ ତାଙ୍କୁ ଅନିୟମିତତା ନଜର ଆସୁଛି। ତେଲେଙ୍ଗାନା ଫଳାଫଳର ଉଦାହରଣ ଦେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
राहुल गांधी जी विपक्ष के नेता हैं, इस तरह की गैर जिम्मेदाराना शर्मिंदगी भरा टिप्पणी एक संवैधानिक संस्था पर कर रहे हैं, इसकी हम बहुत ही भर्त्सना करते हैं। ये राहुल गांधी की खीज है, उनका गुस्सा है, क्योंकि हिंदुस्तान की जनता वोट क्यों नहीं देती। लेकिन आप क्या बेशर्मी की सारी पराकाष्ठा पार कर गए हैं? क्या इलेक्शन कमीशन को फ्रॉड कर रहे हैं? और 14 से मोदी जी बार बार जीत रहे हैं, उसको भी आप फ्रॉड कह रहे हैं? क्या मतलब है इसका? मतलब आप देश की जनता का अपमान कर रहे हैं।
तेलंगाना में जीत हुई, कर्नाटक में जीत हुई, हिमाचल प्रदेश में जीत हुई, झारखंड में इनके अलायंस की जीत हुई। क्या एक बार भी आपने देखा है कि राहुल गांधी वहां के वोटर लिस्ट को पकड़कर आकर आपके सामने प्रस्तुत कर रहे हैं? एक बार भी उन्होंने उन वोटर लिस्ट को पकड़कर आकर प्रेस कॉन्फ्रेंस नहीं किया है जिन राज्यों में उनकी जीत हुई थी।
मुझे ऐसा लगता है शायद वो एक बार चेक कर ले, या तो उनका दिमाग चोरी हो गया है या दिमाग में से चिप चोरी हो गई है, इसलिए बार बार वो ये चीजें कहते हैं।